Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଅଲ୍ରେ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମାନେ ବର୍ତ୍ତମାନ ଟାଇମ୍ 3ଟା 3:30 ହେଇଛି। ଆମେ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ବର୍ଷା ହେଇକରି ପାଣି ପୁରା ରାସ୍ତାରେ ଆସିକି ଦେଖନ୍ତୁ ପୁରା ଠିଆ ହେଇଗଲାଣି। ନୁହଁ ନା ଦୀପା?
ବୁଡ଼ି ଯାଇଥିଲା, ଏବେ ଖରା ହେଉଥିଲା ବୋଲି ଟିକେ କମିଯାଇଛି।
ହଁ, ଦୀପା ଆଜି ଫିଷ୍ଟି କରିବ ବୋଲି ସରିଲା। କ'ଣ କହିବ ଆଉ, ମୋତେ ଟିକେ ପୁରୀ ଖଣ୍ଡେ ଆଣିକି ଦେବ ହେଲା, ନହେଲେ ତମ ପେଟ ସମସ୍ତଙ୍କ କାମରେ ସମସ୍ତେ ଝାଡ଼ା ହବ, କହିଦେଉଛି, ନହେଲେ ସମସ୍ତେ ଝାଡ଼ା ହବ। ଆଉ ଗୋଟେ ବଣରୁ ଧରା ହେଇଛନ୍ତି ଗୋଟେ ବଣ ମଣିଷ।
ମାରିଦେବା।
ଆଜି ଚୁଟି କାଟି ଦେଇକି ଆସିଛନ୍ତି, କ'ଣ ପାଇଁ ତାଙ୍କ ମୁହଁ ଟିକେ ଦେଖେଇଦେବା। ଲୋ ବାପା, ଚୁଟି କ'ଣ ପାଇଁ କାଟିଛ?
କ'ଣ ପାଇଁ କାଟିଛି? ଶ୍ରାବଣ ମାସ କାଲିଠାରୁ ଆଉଛି ନା।
ଆଉ କଟା ହବନି।
ଆଉ ଚୁଟି ଫୁଟି କଟା ହେଇପାରିବନି।
ଚୁଟି କଟା ହବନି କି ନଖ କଟା ହବନି କି ଆଇଁଷ ଖିଆ ହବନି। ସେଇଥିପାଇଁ।
ଏଇ 2-4 ବର୍ଷ ବିତିଗଲା ପରେ।
ପାଣି ହାରି ନେଇଯିବି, ମୁଁ ପାଣି ହାରି ନେଇକି।
ହଁ।
କାଲି କି?
କାଲି।
ଆଁ?
ଆଉ ନାଇଁ, ସୋମବାର।
8 ସୋମବାର, ଏଥିରେ ପୁରା ଯୋଡ଼ା ସୋମବାର ପଡ଼ିଛି, ଯେତେ ଯିଏ ନେଇପାରିଲେ ପାଣି।
ଆମେ କୋଉଠି ଉଠେଇ ନେଇଯିବା ପାଣି ଲଜ୍ଜା।
ସାମୁଲ ଗୋଳିଆରୁ ଉଠି ହେଇ ଢାଳିବ, ମୁଁ ଜାଣିଛି ବା।
ସେମାନେ ନୁଙ୍ଗୁଡ଼ା ପାଣି।
କାରଣ ନୁଙ୍ଗୁଡ଼ା ପାଣି ଠାକୁର ମାନେ ଜଳ ମାନେ ସବୁଠି ଏଇ ପାଣି ବି ଯଦି ଜଳ ପବିତ୍ର।
ଜଳ ପବିତ୍ର। ଆଉ
ଗଙ୍ଗା।
ଆଉ ତାହେଲେ ସେଇଠି ଉଠେଇ ନେଇ ପାରନ୍ତା କାହିଁକି?
ହଁ, ସେଇଠି ଏଇ ନାନୀ ହେରିକା କାଲି ଠାରୁ ଢାଳିବେନି କି?
କୋଉଠି?
ଏଇଠି।
ଏ ନାନୀ ବା କାଲି ସାମୁଲ ଗୋଳିଆରୁ ଉଠେଇକି ଢାଳିବ ପାଣି।
ଆମ ଢାଳିମି ସେଇଠି।
ଆମେ ବୈତ୍ର।
ଆଉ ଏବେ ଭିଡ଼ିଓ କରିବା ନା କ'ଣ?
ହୁଁ।
କେତେ ଜୋର ପାଣି ଖାଲି ଦେଖନ୍ତୁ, ସବୁଆଡ଼େ ପାଣି।
ମୁଁ ଦେଖିତେ ନା।
ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ପୁରା 10ଟା ପାଖାପାଖି ହେଇଗଲାଣି। ସରି, 10ଟା ନୁହଁ, 11ଟା ହେଇଗଲାଣି। ଆଉ ଏବେ ଆମେ ଶୋଇବା ପାଇଁ ବାହାରିଲୁଣି। ଦେଖନ୍ତୁ, ଜିନିଷ ସବୁ କେଉଁଠି ଥୁଆ ହେଇଛି ପୁରା ଆସିକରି, ମାନେ ଯେଉଁଠି ଶୋଉ ଆସି ପୁରା ସେଇଠି ଥୁଆ ହେଇଛି। ଦେଖନ୍ତୁ, ସବୁ ପ୍ୟାକ୍ ହେଇଛି, କାରଣ ଆମେ କାଲି କହୁଥିଲୁ ଯେ ଯିବାକୁ ମାନେ ଠିକ୍ ନଥିଲା, କେଉଁଦିନ ମାନେ ଡେଟ୍ ଫିକ୍ସ ହେଇନଥିଲା। ଆଉ ତତ୍କାଳୀନ ଟିକେଟ୍ ଆପଣମାନେ ତ ଜାଣିଥିବେ, ମାନେ ସେମିତି ଗ୍ୟାରେଣ୍ଟି ଦେଇ ହେବନି, କେତେବେଳେ କନଫର୍ମ ହେଇଯିବ ବି ଜାଣି ହେବନି। ଆମର ଶୁକ୍ରବାର ଠାରୁ ଯିବାର ଥିଲା, ହବ ହବ ବୋଲି ମାନେ ହେଇପାରୁନଥିଲା। ଆଉ ଦେଖିଲା ବେଳକୁ ଆଜି ଟିକେଟ୍ କନଫର୍ମ ହେଇଗଲା। ଆଉ ଦେଖନ୍ତୁ, ସବୁ ପ୍ୟାକ୍ ହେଇଯାଇଛି। ଏପଟେ ସବୁ ଯାହା ନେବା କଥା, ସବୁ ଖାଇବା ଜିନିଷ ସବୁ ପ୍ୟାକ୍ ହେଇଯାଇଛି। ଆଉ ସେପଟେ ଲଗେଜ୍ ବ୍ୟାଗ୍ ସବୁ ବି ପ୍ୟାକ୍ ହେଇକି ରହିଛି। ଆଉ ତାଙ୍କର ମନ ଦୁଃଖ ଦେଖନ୍ତୁ, ସେ ଶୋଇଛନ୍ତି। ଯିବା କଥା ଶୁଣିକିରି ମନ ଦୁଃଖ, କାରଣ ଆଜି 5 ମାସ ପାଖାପାଖି ହେଇଗଲାଣି ମାନେ ଆମେ ଘରେ ଥିଲୁ। ସବୁବେଳେ ଆପଣ ଦେଖିଥିବେ କେଉଁଠି କାହା ସାଙ୍ଗରେ ମିଶିକି ଭିଡ଼ିଓ ବନା ତ ବୁଲୁ, ମାନେ ସବୁ ସମସ୍ତଙ୍କ ସାଙ୍ଗରେ ଇଏ ହେଇଥିଲା। ସେ ପାଇଁ ତାଙ୍କର ପୁରା ମନ ଦୁଃଖ। ଆଉ ଯେଉଁଠି ବସୁଛନ୍ତି ପୁରା ଖେଣ୍ଟା ହେଇଯାଉଛନ୍ତି ବସିକିରି। ଆଉ କାଲି ବି ଆମେ ବାହାରି ଯିବୁ, ପୁରା ସମସ୍ତଙ୍କ ମନ ଦୁଃଖ। ଆଉ କ'ଣ କହୁନ?
ଶୋଇବୁ, ନିଦ ମାରିଲାଣି।
ନିଦ ମାରିଲାଣି? ଆଁ? ଆଉ କାଲି ଯିବେ ବୋଲି ମନ ଦୁଃଖ? ହୁଁ, ମନ ଦୁଃଖ ନା ଶୁଭୁନି? ମନ ଦୁଃଖ। ଦେଖନ୍ତୁ, ଏପଟେ ସବୁ ପ୍ୟାକ୍ ହେଇଥୁଆ ହେଇଛି, ମାନେ ପଲିଥିନ୍ ଯେତିକି ଜିନିଷ। ଏପଟରେ ମୁଢ଼ି, ଚୁଡ଼ା, ମୁଗ, ବିରି ସବୁ ଜିନିଷ ଥୁଆ ହେଇଛି। ଆଉ ଏପଟରେ ବି ଲଗେଜ୍ ପ୍ୟାକ୍ ହେଇଛି। ସେଠି ବ୍ୟାଗ୍, ତାଙ୍କ ବ୍ୟାଗ୍, ଏଠି ମୋ ଲଗେଜ୍ ସବୁ ପ୍ୟାକ୍ ହେଇକି ରହିଛି। ଆଉ ଏଇ ଲାଇଟ୍ଟା ନେବା ନା ନେବାନି?
ଲାଇଟ୍ ଆଉ ନବାନି, ନେଇ ହେବନି।
ହୁଁ।
କେତେ କଷ୍ଟରେ ସିଏ ଆଇଛି। ସେ ଯାଇ ହେବନି, ସେ ଥାଉ।
ଲାଇଟ୍ଟା ରଖି ରଖି ଖୋଲି ଖାଲି ଦେଇକି ପଳେଇଯିବ ହେଲା। ନହେଲେ ଆସିଲା ବେଳକୁ ଆଉ ତା ତାର ଖଣ୍ଡେ ପଡ଼ିଥିବ, ନ ଦେଖିବ ଆଉ। ତ ପ୍ରବଳ ଜୋର ଗରମ ହେଉଛି, ସେଥିପାଇଁ ଫ୍ୟାନ୍ଟା ବି ବନ୍ଦ ରହିଛି, କାରଣ ଫ୍ୟାନ୍ର ସାଉଣ୍ଡ ପ୍ରବଳ ନୁହଁ ନା।
ଆସି ରାତି ଆସି 11, 11:30 ହେଇଗଲାଣି। ଆମର ଆଜି ଲେଟ୍, କାରଣ ସବୁ ଜିନିଷ ରଖାରଖି ହେଉଥିଲା, ସେଇ ପାଇଁ ଲେଟ୍ ହେଲା। ଏତିକି ଜିନିଷ ପୁଣି କାଲି ପୁଣି ଆମେ 2 ଜଣ କେମିତି କ'ଣ ନେବୁ, ପୁରା ହଇରାଣ। ଆଉ କାଲି ବି ସକାଳେ ଜଲ୍ଦି ଉଠିବାର ଅଛି, କାରଣ କାଲି ସଂକ୍ରାନ୍ତି। ପୁଣି ଜଲ୍ଦି ଉଠି ଠାକୁର ପୂଜା କରି ପୁଣି ଆହୁରି ବି ଶାଢ଼ୀ ଅଛି ସବୁ ପ୍ୟାକ୍ କରିବା ପାଇଁ, ପ୍ୟାକ୍ କରାହେବ। ଆଉ ଏସବୁ ଏପଟେ ଥୁଆ ହେଇଛି ସବୁ, ମାନେ ରଖାରଖି ହେବ ପୁଣି। ଆଉ ଏବେ ଟିକେ ଜଲ୍ଦି ଶୋଇପଡ଼ିବୁ ତତେ ଜଲ୍ଦି, ମାନେ ଟାଇମ୍ ପୁରା ହେଇଗଲାଣି ବି 11:30 ପାଖାପାଖି ହେଇଗଲାଣି। ପୁଣି ନିଦ ଲାଗୁ ଲାଗୁ 12ଟା ହେଇଯିବ। ଆଉ ଲେଟ୍ କରିବାନି, ଶୋଇପଡ଼ିବା ଜଲ୍ଦି। ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କ ହୃଦୟକୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।